କୋରାପୁଟ ଜିଲ୍ଲା ଗସ୍ତରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି 9:30ରେ ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଜଣ ସଚିବ ଜୟପୁର ପହଞ୍ଚି ପ୍ରଥମେ କୋଭିଡ ହସ୍ପିଟାଲ ଗସ୍ତ କରି ସମୀକ୍ଷା କରିଥିଲେ। ଏପରିକି ବେଡ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ଭେଣ୍ଟିଲେଟର, ଆଇସିୟୁର ସମସ୍ତ କକ୍ଷ ବୁଲି ଦେଖିବା ସହ ଉପସ୍ଥିତ ମେଡିକାଲ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ମାଲକାନଗିରି ଜିଲ୍ଲା ଅଭିମୁଖେ ଯାଇଥିଲେ। ସେଠାରେ ବି କୋଭିଡ ହସ୍ପିଟାଲ ଅନୁଧ୍ୟାନ କରିବା ସହ ପରେ ପରେ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ସେପଟେ କୋରାପୁଟ ଜିଲ୍ଲାରେ ମୋଟ 353 ସାମ୍ପୁଲରୁ 168 ରିପୋର୍ଟ ନେଗେଟିଭ୍ ଆସିଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଏହା ସହ ଜିଲ୍ଲାକୁ ପ୍ରାଥମିକ ଭାବେ 8000 ଲୋକ ଫେରିବାର ଆକଳନ କରିଥିବା କହିଛନ୍ତି। ସ୍ୱାବ୍ ଟେଷ୍ଟିଂ ପାଇଁ ଚେନ୍ନାଇରୁ ଏକ ଟେକ୍ନିକାଲ ଟିମ୍ ଆସିଥିବା ସୂଚନା ମିଳିଛି। ବାଲ୍ମୀକି ମହାପାତ୍ର ଆମ ପ୍ରତିନିଧି ସମ୍ପର୍କରେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଗସ୍ତରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି 9:30ରେ ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଜଣ ସଚିବ ଜୟପୁର ପହଞ୍ଚି ପ୍ରଥମେ କୋଭିଡ ହସ୍ପିଟାଲ ଗସ୍ତ କରି ସମୀକ୍ଷା କରିଥିଲେ। ଏପରିକି ବେଡ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ଭେଣ୍ଟିଲେଟର, ଆଇସିୟୁର ସମସ୍ତ କକ୍ଷ ବୁଲି ଦେଖିବା ସହ ଉପସ୍ଥିତ ମେଡିକାଲ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ମାଲକାନଗିରି ଜିଲ୍ଲା ଅଭିମୁଖେ ଯାଇଥିଲେ। ସେଠାରେ ବି କୋଭିଡ ହସ୍ପିଟାଲ ଅନୁଧ୍ୟାନ କରିବା ସହ ପରେ ପରେ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ସେପଟେ କୋରାପୁଟ ଜିଲ୍ଲାରେ ମୋଟ 353 ସାମ୍ପୁଲରୁ 168 ରିପୋର୍ଟ ନେଗେଟିଭ୍ ଆସିଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଏହା ସହିତ ଜିଲ୍ଲାକୁ ପ୍ରାଥମିକ ଭାବେ 8000 ଲୋକ ଫେରିବାର ଆକଳନ କରିଥିବା ସୂଚନା ମିଳିଛି। ସ୍ୱାବ୍ ଟେଷ୍ଟିଂ ପାଇଁ ଚେନ୍ନାଇରୁ ଏକ ଟେକ୍ନିକାଲ ଟିମ୍ ଆସିଥିବା କହିଛନ୍ତି, ସେ ସୂଚନା ଦେଇଛନ୍ତି। ଯାହା ବର୍ତ୍ତମାନ ପ୍ରତିନିଧି କୋରାପୁଟରୁ ବାଲ୍ମୀକି ମହାପାତ୍ର ସୂଚନା ଦେଇଛନ୍ତି।